ଘଟଗାଁ ମା ତାରିଣୀଙ୍କ ଚାଲିଛି ମହାସପ୍ତମୀ ପୂଜା। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଭୋରରୁ ପ୍ରଥମେ ମାଙ୍କ ମହାସ୍ନାନ କରାଇବା ପରେ ସୁନାବେଶରେ ସଜ୍ଜିତ କରାଯାଇଥିଲା। ପରେ ମାଙ୍କୁ ବଡ଼ ସିଂହାର ବେଶ କରାଇ ରୀତିନୀତି ଅନୁସାରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ଭକ୍ତଙ୍କ ପାଇଁ ମନ୍ଦିର ମୁଖଶାଳା ଦ୍ୱାର ଖୋଲାଯାଇଥିଲା। ମାଙ୍କ ସୁନାବେଶ ଦର୍ଶନ କରିବା ପାଇଁ ସକାଳୁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହନ୍ତ।
ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଜଗତଜନନୀ ମା ଦୁର୍ଗା। ତେବେ ଆଜି ହେଉଛି ମହାସପ୍ତମୀ ପୂଜା। ଏହି ଅବସରରେ ଆମେ ଉପସ୍ଥିତ ଅଛୁ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠଠାରେ। ଏଠାରେ ମାଆଙ୍କର ଆଜି ସୁନାବେଶ ଅନୁଷ୍ଠିତ ହୋଇଛି ଏହି ସପ୍ତମୀ ଅବସରରେ। ତେବେ ଆଜି କିଭଳି କ'ଣ ପୂଜା ରୀତିନୀତି ରହିଥିଲା, ସେ ସମ୍ପର୍କରେ ଆମେ ଆଲୋଚନା କରିବା।
ଆଜି ହେଉଛି ମାଆଙ୍କର ମହାସପ୍ତମୀ ପୂଜା ଏବଂ ମାଆଙ୍କର ମହାସପ୍ତମୀରେ ଯାହା ରୀତିନୀତି ସବୁ ରହିଛି ଏବଂ ମାଆଙ୍କର ସ୍ନାନ, ମାର୍ଜଣା, ବଡ଼ସିଂହାର ବେଶ ଏବଂ ମଙ୍ଗଳ ଆଳତୀ ଇତ୍ୟାଦି। ଏବଂ ମା ଆଜି ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ସୁନାର ବେଶ ହେବେ ଏବଂ ଆଜି ମଧ୍ୟ ହୋଇଛନ୍ତି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମାଆଙ୍କ ସୁନାବେଶ ଦର୍ଶନ କରିବା ପାଇଁ ମାଆଙ୍କ ପୀଠରେ ଠେଲାପେଲା ସବୁ ଲାଗି ରହିଛି। ଦଶହରା ଅବସରରେ ମାଆଙ୍କର ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ସୁନାର ବେଶ ହେବ ଏବଂ ମାଆଙ୍କର ଯଥା ରୀତିନୀତି ଯେଉଁ ସବୁ ରହିଛି, ମାଆଙ୍କର ସ୍ନାନ ଆଳତୀ ଏବଂ ମଙ୍ଗଳ ଆଳତୀ ଏବଂ ସ୍ନାନ ମାର୍ଜଣା, ବଡ଼ସିଂହାର ବେଶ, ଷୋଡ଼ଶ ଉପଚାରରେ ପୂଜା ଇତ୍ୟାଦି ସବୁ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ସବୁ ହେବ।
ସୁନାବେଶ ଦର୍ଶନ କରିବା ପାଇଁ ବହୁ ଭକ୍ତ ମାଆଙ୍କ ପୀଠକୁ ଧାଇଁ ଆସିଛନ୍ତି। ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠୁ ଆସିଛନ୍ତି, କ'ଣ କହିବେ, ଆଜି ମାଆଙ୍କର ସୁନାବେଶ ଦର୍ଶନ କଲେ, କେମିତି ଲାଗିଲା?
ବହୁତ ଭଲ ଲାଗିଲା। ମାଆଙ୍କ ଭକ୍ତିରେ ଆମେ ପୁରା ଓତପ୍ରୋତ ହେଇଗଲୁ ଏବଂ ଆମେ କେଉଁଝରରୁ ଆସିଛୁ। ବହୁତ ଭଲ ଲାଗିଲା। ବହୁତ ଆମେ ମାଆଙ୍କୁ ବହୁତ ଭକ୍ତି କରୁ, ତେଣୁ ଦର୍ଶନ କରିକି ବହୁତ ସୁନ୍ଦର ଲାଗିଲା।
ମାନେ ମାଆଙ୍କ ଆଶୀର୍ବାଦ ରହିଲେ ସବୁ କିଛି। ଆମର ତ ବହୁତ ମାନ୍ୟତା ଅଛି ତାରିଣୀ ମାଆଙ୍କୁ ନେଇକି, ତ ସେଇଟା ଗୋଟେ ଆଜି ମୌକା ମିଳିଲା ମାଆଙ୍କୁ ଦେଖା ଦର୍ଶନ କରିବାକୁ। ଆଉ ମା ଡାକିଲେ ହିଁ ଆସିହେବ। ମୁଁ ଆଜି ବହୁତ ବର୍ଷ ପରେ ଦେଖା କରିଛି, ତ ବହୁତ ଖୁସି ଲାଗିଲା।
ଆମେ କେଉଁଝରରୁ ଆସିଛୁ, ମାଆଙ୍କ ଦର୍ଶନ କଲୁ। ଆଜି ଟିକେ ଜଷ୍ଟ ଭିଡ଼ ଅଛି, ତଥାପି ଭଲରେ ଦର୍ଶନ ହେଲା, ସେତିକି।
ମାଆଙ୍କର ଆଜି ସୁନାବେଶ ସପ୍ତମୀ ପୂଜାରେ ଦେଖିଲେ, କେତେ ମନକୁ ଖୁସି ଲାଗିଲା?
ବହୁତ ମନକୁ ବହୁତ ଖୁସି ଲାଗିଲା। ଆଉ ଆମେ ସମସ୍ତେ, ମୋ ଝିଅ, ସ୍ୱାମୀ ସମସ୍ତେ ମିଶିକି ଆସିଛୁ, ଭଲ ଲାଗିଲା।
ଏ ମାଆଙ୍କ ପୀଠରେ ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି ଆଉ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଲମ୍ବା ଲାଇନରେ ଆସିକି ମାଆଙ୍କର ସୁନାବେଶ ଦର୍ଶନ କରୁଛନ୍ତି। ଏ ଯେଉଁ ଦୁର୍ଲଭ ସୁନାବେଶ ଦର୍ଶନ କରିକି ନିଶ୍ଚିତ ଭାବେ ଖୁସି ମଧ୍ୟ ପ୍ରକାଶ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।